ଏକ୍ଜିଟ୍ ପୋଲ୍ ଫଳାଫଳ ଆକଳନ ପରେ ଜଗତସିଂହପୁର ଜିଲ୍ଲାରେ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ଜଗତସିଂହପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ର ନିଜ ବିଜୟ ନେଇ ବେଶ୍ ଆଶାବାଦୀ ଅଛନ୍ତି।
ଆଜି ଆସି ପହଞ୍ଚିଛେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଯେ ବିଜେପି ପ୍ରାର୍ଥୀ ଅଛନ୍ତି ଆମର ସତ୍ୟବ୍ରତ ମହାପାତ୍ର, ତାଙ୍କୁ ଆମେ ଆଜି କଥା ହେବା ଯେ ଆଉ 2 ଦିନ ରହିଲା ରେଜଲ୍ଟ ବାହାରିବା ପାଇଁ, 2 ଦିନ ପରେ ଭୋଟ ଗଣତି ଆରମ୍ଭ ହେବ। ତେଣୁ କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି ଆଉ 2 ଦିନ ପରେ ଯେଉଁ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଇଭିଏମ୍ ମେସିନ୍ରେ ରହିଛି ଏବଂ କିଭଳି ଭାବରେ ଆପଣ ଫିଲ୍ କରୁଛନ୍ତି?
ଯିଏ ଆଜ୍ଞା ପରୀକ୍ଷା ଦେବ, ତା ଫଳ ବାହାରିବା ପାଇଁ ନିଶ୍ଚିତ ଉତ୍କଣ୍ଠା ରହିବା ସ୍ୱାଭାବିକ। ଯେତେବେଳେ ଆମେ ପ୍ରାର୍ଥୀ ହେଇଥିଲୁ, ନିଶ୍ଚିତ ଭାବେ 2 ଦିନ ପରେ କ'ଣ ଫଳ ବାହାରିବ ଉତ୍କଣ୍ଠା ନିଶ୍ଚୟ ରହିବ, ରହିବା ସ୍ୱାଭାବିକ ମଧ୍ୟ। ଏମ୍ପି ଭୋଟ ତ ମୋଦିକି ଲୋକ ଦେଉଛନ୍ତି ଭୋଟ ନା, ସମସ୍ତେ ମୋଦିଙ୍କ ପ୍ରତି ଭଲ ପାଇବାଟା ମୋଦିଙ୍କର ଅଛି ପ୍ରତି ଭୋଟରଙ୍କର। ଅନ୍ୟ ଦଳର ଲୋକମାନେ ବି ଚାହୁଁଛନ୍ତି ମୋଦିକି ଭୋଟ ଦେବା ପାଇଁ, ତ ଏମ୍ପି ବହୁ ଭୋଟରେ ଜିତିବ।
ଆଉ ଯେଉଁ ଆପଣଙ୍କର ଯେଉଁ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଲା, ସେଠି ମଧ୍ୟ ବିଜେପି 4ଟି ପ୍ରାର୍ଥୀ ଦେଇଥିଲେ, ଆପଣ କେବଳ ଜଗତସିଂହପୁର ଠିଆ ହେଇଥିଲେ ଏବଂ ଆହୁରି 3ଟି ନିର୍ବାଚନ ମଣ୍ଡଳୀ ଆମର ବାଲିକୁଦା, ଏରସମା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ 3ଟା ରହିଲା ଏବଂ ଜଗତସିଂହପୁରରେ ଆପଣ ନିଜେ କ୍ୟାଣ୍ଡିଡେଟ୍ ହେଇଥିଲେ, ସଭାପତି ଥିଲେ ଏବଂ ନିଜେ କ୍ୟାଣ୍ଡିଡେଟ୍ ହେଇଥିଲେ। ତେଣୁ ଏଇ ଯେଉଁ 4ଟି ଯାକ ଆସନ ବିଧାନସଭା ନିର୍ବାଚନ ମଣ୍ଡଳୀର, ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ ଆଶା ରଖିଛନ୍ତି?
ନାଇଁ, 4 କି 4 ଜିତିବ ବୋଲି ଆଶା ସମ୍ପୂର୍ଣ୍ଣ ଆମର ଅଛି। କ'ଣ ଫଳ ଅଲଗା କଥା, ଆଶା ରଖିବା ସ୍ୱାଭାବିକ। ମୁଁ ଜିଲ୍ଲା ସଭାପତି କହୁଛି, ଆମେ 4 4 ଜିତିବୁ ବୋଲି, ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଗ୍ୟାରେଣ୍ଟି ଏମ୍ପି ସହ।
ନାଇଁ, ମୋଦିଙ୍କ ହାୱା ଯଦିଓ ରହିଥିଲା, କିନ୍ତୁ ଓଡ଼ିଶାରେ ନବୀନ ସରକାରର ହାୱା ଥିଲା ଏବଂ ନବୀନ ବାବୁଙ୍କର ହାୱା ଅଛି ବୋଲି ସମସ୍ତେ କହୁଛନ୍ତି, ତେଣୁ ଆପଣ କ'ଣ କହିବେ?
ଯିଏ କହୁଛନ୍ତି ତାଙ୍କ ଦଳୀୟ ଲୋକ ଏକଥା କହୁଛନ୍ତି, କିନ୍ତୁ ପ୍ରକୃତ ବାସ୍ତବରେ ଯେଉଁ ସାଧାରଣ ଭୋଟର ଏକଥା କହୁନାହାନ୍ତି। ସାଧାରଣ ଭୋଟର କହୁଛନ୍ତି ମୋଦିଙ୍କ ହାୱା।
ତେଣୁ ଆପଣ ଆଶା ରଖୁଛନ୍ତି ଓଡ଼ିଶାରେ ବା ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ବିଜେପି ତାର ଫଳ ରଖିବ?
ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପି ସରକାର କରିବ ଏବଂ ଆପଣଙ୍କର 15ରୁ 16ଟା ଏମ୍ପି ଜିତିବା ଫାଇନାଲ।
ଯାହା ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଯିଏକି ବିଜେପିର ପ୍ରାର୍ଥୀ ହେଇଥିଲେ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ହେଇଛନ୍ତି ଏବଂ ଆଉ 2 ଦିନ ପରେ ଫଳକୁ ସେ ଅପେକ୍ଷା କରିଛନ୍ତି ଏବଂ ଯାହା କହୁଛନ୍ତି ଯେ ନିଶ୍ଚିତ ଆଉ 2 ଦିନ ପରେ ତାଙ୍କର ଦଳ ଜିତିବ ଏବଂ ସମସ୍ତ ଯେଉଁଠି ପ୍ରାର୍ଥୀ ଦେଇଥିଲେ ସେ ସମସ୍ତେ ଜିତିବେ ବୋଲି ଯାହା ସେ ଆଶା ରଖିଛନ୍ତି ଏବଂ ଆଉ 2 ଦିନ ପର୍ଯ୍ୟନ୍ତ ସେ ନିଶ୍ଚିତ ଅପେକ୍ଷାରେ ଅଛନ୍ତି ଏବଂ ଯାହା ସେ ତାଙ୍କର ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।